So hello my dear students, ତ ଟାଇଟେଲ ଦେଖିକି ସମସ୍ତେ ଜାଣି ସାରିଥିବ ଯେ ଆଜି ଆମେ ଯୋଉ ସାଇନ୍ସ ଏକ୍ଜାମ କରିଥିଲେ, ତାର ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ଯାଉଛୁ। ତ ପିଲାମାନେ, ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ଆମେ ଯୋଉ କ୍ୱେଶ୍ଚନ ଗୁଡ଼ିକ ମୁଁ ତମକୁ ଦେଇଥିଲି, ତାର ଆନ୍ସର ଗୁଡ଼ିକ ଆମେ ଆଗେ ଜାଣିନବା, ତାପରେ ଆମେ ସମସ୍ତଙ୍କ ରେଜଲ୍ଟ ବିଷୟରେ ଜାଣିବା। ତ ପଳେଇ ଆସ। ଦେଖ, ପ୍ରଥମ କ୍ୱେଶ୍ଚନ ଆମ ପାଇଁ ଦେଇଥିଲା, କେଉଁ ପ୍ରକାର ଖାଦ୍ୟ ଆମ ଶରୀରରେ କଣ ହଉଛି ନା ଚର୍ବି ଭାବରେ ସଞ୍ଚିତ ହୋଇ ରହୁଛି? ନା ଚର୍ବି ଭାବରେ କୋଉ ପ୍ରକାର ଖାଦ୍ୟ ସଞ୍ଚିତ ହୋଇ ରୁହେ? ନା ଆନ୍ସର ହଉଛି କଣ ନା ସ୍ନେହ ସାର। କଣ ହବ? ସ୍ନେହ ସାର। ତ ଆମ ଶରୀରରେ ଏଇ ସ୍ନେହ ସାର ଜାତୀୟ ଖାଦ୍ୟ ମାନେ ଯେତେ ଆମେ ତେଲିଆ ଖାଦ୍ୟ ଖାଇବା, ଏଇ ସ୍ନେହ ସାର ଖାଦ୍ୟ ଯାଇ କଣ ହବ? ଆମ ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଯିବ। ନେକ୍ସଟ ଆସୁଛି, ଇସ୍ଚେରିଚିଆ କୋଲାଇ ଆମକୁ କେଉଁ ଭିଟାମିନ ପ୍ରଦାନ କରିଥାଏ? ନା ଇସ୍ଚେରିଚିଆ କୋଲାଇ ଆମକୁ କୋଉ ଭିଟାମିନ ଦିଏ? ନା B12, ଯାହାକୁ ଆମେ କଣ କହୁଥିଲେ? ସାୟାନୋ କୋବାଲାମିନ। ବୁଝିପାରୁଛ ନା ନାଇଁ? ଭିଟାମିନ B12 ଆମକୁ ପ୍ରଦାନ କରିଥାଏ କିଏ? ନା ଇସ୍ଚେରିଚିଆ କୋଲାଇ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ ଡ୍ୟାଶ ମଧ୍ୟ କୁହାଯାଏ। ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ P700 ବୋଲି କୁହାଯାଏ। ବୁଝିପାରୁଛ ନା ନାଇଁ? କଣ କୁହାଯାଏ? P700 ବୋଲି କୁହାଯାଏ। କିଛି ପିଲାଙ୍କର ପ୍ରଶ୍ନ ଥିଲା, ସାର୍ କାହିଁକି କୁହାଯାଏ? ଏହାର କାରଣ ହଉଛି କଣ ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଯୋଉ ସୂର୍ଯ୍ୟ ଆଲୋକକୁ ଶୋଷେ, ବୁଝିପାରିଲ ନା ନାଇଁ? ତ ସିଏ କଣ କରେ ନା 700 ଏନଏମ ର କଣ କରେ ନା ସୂର୍ଯ୍ୟର ଆଲୋକ ବା ଲାଇଟ ଏନର୍ଜିକୁ ଶୋଷିଥାଏ। ତେଣୁକରି ତାକୁ ଆମେ P700 ବୋଲି କହିଥାନ୍ତି। ଠିକ ଅଛି। 4 ନମ୍ବର ପ୍ରଶ୍ନ, ଅନ୍ଧକାର ପ୍ରତିକ୍ରିୟାରେ କେଉଁ ଏନଜାଇମ ସାହାଯ୍ୟ କରେ? ନା ଅନ୍ଧକାର ପ୍ରତିକ୍ରିୟାରେ କିଏ? ନା ରୁବିସ୍କୋ। ରୁବିସ୍କୋ ନାମକ ଏକ ଏନଜାଇମ ଅନ୍ଧକାର ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତ ବର୍ତ୍ତମାନ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଆମକୁ କହୁଛି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେତୋଟି CO2 ଅର୍ଥାତ୍ ଅଙ୍ଗାରକାମ୍ଳ ଅଣୁର ଆବଶ୍ୟକତା ପଡ଼ିଥାଏ? ତ ପିଲାମାନେ, ଆଲୋକ ଶ୍ଳେଷଣର ଗୋଟେ ଇକ୍ୱେସନ ଥିଲା, ମନେ ପକାଅ, 6 CO2 plus 12 H2O। ବୁଝିହଉଛି ନା ନାଇଁ? ଗିଭେନ୍ ରାଇଜ ଟୁ କଣ? C6H12O6 plus 6O2 plus 6 H2। ତ ଏଇ ଜାଗାରେ ଆମର କଣ ହେଇଛି ନା କେତୋଟି ଅଙ୍ଗାରକାମ୍ଳ ଅଣୁର ଆବଶ୍ୟକତା ଅଛି? ନା ଛଅଟି। ଏଇ କଥା କହିଥିଲେ କିଏ? ନା ରବର୍ଟ ହିଲ୍ କହିଥିଲେ। କିଏ କହିଥିଲେ? ରବର୍ଟ ହିଲ୍ ଆମକୁ କହିଥିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ ଛଅଟି ଅଙ୍ଗାରକାମ୍ଳ ଅଣୁର ଆବଶ୍ୟକତା ପଡିଥାଏ। ତ ଏଠି ଆନ୍ସର କଣ ହବ? ନା ଆନ୍ସର ହବ 6। ଠିକ ଅଛି। ଆରୟୁବିପି କେତେ କାର୍ବନ ବିଶିଷ୍ଟ ଏକ ଗ୍ରାହକ ଅଣୁ? ନା ଆରୟୁବିପି ହଉଛି କେତେ? ନା ଆନ୍ସର ହେଲା କଣ? 5 କାର୍ବନ ବିଶିଷ୍ଟ ଏକ ଗ୍ରାହକ ଅଣୁ। ଆରୟୁବିପି ହଉଛି କେତେ କାର୍ବନ ବିଶିଷ୍ଟ? 5 କାର୍ବନ ବିଶିଷ୍ଟ ଗୋଟେ ଗ୍ରାହକ ଅଣୁ। ତାପରେ ମନୁଷ୍ୟର ଦାନ୍ତ ହାଡ ଗଠନ ପାଇଁ କେଉଁ ପ୍ରକାର ଧାତୁ ସାର ଆମର ଆବଶ୍ୟକ? ତ ପିଲାମାନେ, ସମସ୍ତେ ଶୁଣିଥିବ, ବାପା ମା କୁହନ୍ତି କ୍ଷୀର ପିଇଦେ, କ୍ଷୀରରେ ଅଧିକା କ୍ୟାଲସିୟମ ରହିଛି, ଯାହାଫଳରେ ହାଡ ଷ୍ଟ୍ରଙ୍ଗ ହବ। ତ କଣ ହୁଏ ନା ଆମର ଯୋଉ ଦାନ୍ତ ଆଉ ହାଡ ରହିଛି, ତିଆରି ହେଇଛି କୋଉଠି? ନା କ୍ୟାଲସିୟମରେ। କୋଉଥିରେ? କ୍ୟାଲସିୟମରେ। ବୁଝିପାରୁଛ ନା ନାହିଁ? ତ ମନୁଷ୍ୟ ଦାନ୍ତ ହାଡ ଗଠନ ପାଇଁ କେଉଁ ପ୍ରକାର ଧାତୁ ସାର ଆବଶ୍ୟକ? ନା କ୍ୟାଲସିୟମ। ଦେନ୍ ଆସିଲା 8 ନମ୍ବର ପ୍ରଶ୍ନ, ଲ୍ୟୁମେନ୍ କଣ? ଲ୍ୟୁମେନ୍ ହଉଛି କଣ ନା ଆମର ଯୋଉ ଥାଇଲାକଏଡ ଝିଲ୍ଲି ରହିଥିଲା, ଏଭଳି ଥାକ ଥାକ ହେଇ ଥାଇଲାକଏଡ ଝିଲ୍ଲି ରହିଥିଲା, ଏଇ ଥାକ ଗୁଡ଼ିକୁ ଆମେ ଗ୍ରାନା କହୁଥିଲେ। ଏଇ ଥାଇଲାକଏଡ ଝିଲ୍ଲିର ଯୋଉ ମଧ୍ୟବର୍ତ୍ତୀ ଅଞ୍ଚଳ ରହିଛି, ବୁଝିପାରୁଛ ନା ନାହିଁ? ଏଇ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କଣ କହୁଥିଲେ? ନା ଲ୍ୟୁମେନ୍ କହୁଥିଲେ। ବୁଝିପାରୁଛ ନା ନାହିଁ? ଥାଇଲାକଏଡ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଲ୍ୟୁମେନ୍ ବୋଲି କୁହାଯାଏ। ବର୍ତ୍ତମାନ ଯିବା 9 ନମ୍ବର ଆଉ 10 ନମ୍ବର ପ୍ରଶ୍ନକୁ। ତ 9 ନମ୍ବର ପ୍ରଶ୍ନ କହିଲା, ଅଣ୍ଡାର ଧଳା ଅଂଶ କେଉଁ ସାର ଅନ୍ତର୍ଗତ? ଯୋଉ ଅଣ୍ଡାର ଆମର ଦୁଇଟି ଅଂଶ ରହିଛି, ଗୋଟେ ରହିଛି କଣ ଧଳା ଅଂଶ, ଆଉ ଗୋଟେ ଅଛି କଣ ହଳଦିଆ ଅଂଶ। ଯୋଉ ଧଳା ଅଂଶ ରହିଛି, ଏଇ ଧଳା ଅଂଶ ହଉଛି କୋଉ ସାର ଅନ୍ତର୍ଗତ? ନା ପୁଷ୍ଟି ସାର। କେଉଁ ସାର? ପୁଷ୍ଟି ସାର। ଯୋଉ ହଳଦିଆ ଅଂଶ କୋଉ ସାର? ସ୍ନେହ ସାର। ତ ଆମର ପ୍ରଶ୍ନ ଅନୁସାରେ ଅଣ୍ଡାର ଧଳା ଅଂଶ କୋଉ ସାର ଅନ୍ତର୍ଗତ? ନା ପୁଷ୍ଟି ସାର ଅନ୍ତର୍ଗତ। ନା ଲାଷ୍ଟ ନମ୍ବର ହଉଛି କଣ? ଗ୍ଲୁକୋଜର ସଂକେତ କଣ? ତ ଗ୍ଲୁକୋଜର ସଂକେତ ପିଲାମାନେ ହଉଛି C6H12O6। ତ ଆନ୍ସର ପିଲାମାନେ ଆମେ ସମସ୍ତେ ଅଲରେଡି ଜାଣିନେଲେ। ତ ବର୍ତ୍ତମାନ ଆମେ ଦେଖିବା କେଉଁ ପିଲାମାନେ କେତେ ମାର୍କ ରଖିଛନ୍ତି। ତ ପିଲାମାନେ, ପୂର୍ବଥର ଅପେକ୍ଷା ଏଥର ବହୁତ ଅଧିକା ପିଲାମାନେ କ୍ୱେଶ୍ଚନ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତ ପିଲାମାନେ, ଆରମ୍ଭ କରିବା। ଦେଖ, ଭାଗ୍ୟଲକ୍ଷ୍ମୀ ନନ୍ଦ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରୁ ରଖିଛନ୍ତି 10 ମାର୍କ ରଖିଛନ୍ତି। ଉତ୍ପଳ ଦାସ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରଖିଛନ୍ତି 10 ନମ୍ବର। ଲକ୍ଷ୍ମୀପ୍ରିୟା ଛାଟୋଇ, ଜିଲ୍ଲା ସ୍କୁଲ ଯାଜପୁର ରଖିଛନ୍ତି 10 ନମ୍ବର। ସ୍ମୃତି ପ୍ରଜ୍ଞା ଭୂୟାଁ, ଜିଲ୍ଲା ସ୍କୁଲ ଯାଜପୁର ରଖିଛନ୍ତି 10 ନମ୍ବର। କ୍ରିଷ୍ଣା, ଜିଲ୍ଲା ସ୍କୁଲ ଯାଜପୁର ରଖିଛନ୍ତି 10 ନମ୍ବର। ଦିବ୍ୟାଜ୍ୟୋତି ମଲ୍ଲିକ, ଗାର୍ଲସ ହାଇସ୍କୁଲ ଯାଜପୁର ରଖିଛନ୍ତି 10 ନମ୍ବର। ସାନିଆ ଗୋଛାୟତ, ଜିଲ୍ଲା ସ୍କୁଲ ଯାଜପୁର ରଖିଛନ୍ତି 10 ନମ୍ବର। ମଧୁସ୍ମିତା ଘଡ଼ାଇ, ଯାଜପୁର ଜିଲ୍ଲା ସ୍କୁଲ ରଖିଛନ୍ତି 9 ନମ୍ବର। ଶୁଭମ ସାହୁ, ତମେ ସବୁ କ୍ୱେଶ୍ଚନର ପାଖାପାଖି ଆନ୍ସର ଦେଇଛ, କିନ୍ତୁ ପ୍ରୋବ୍ଲେମ ହଉଛି କ'ଣ, ଯେଉଁ କ୍ୱେଶ୍ଚନ ଗୁଡ଼ିକର ଆନ୍ସର ଦେଇଛ ତାର ନମ୍ବରିଂ କରିନାହ। ତ ନମ୍ବରିଂ ଯେହେତୁ କରିନାହ, ତ ମୁଁ ସେଥିପାଇଁ ମାର୍କ ଆଡ୍ କରିନି, ବୁଝିହେଲା? ଯଦି ତମେ ଚାହଁ ତ ପୁଣି ଥରେ କମେଣ୍ଟକୁ ନମ୍ବରିଂ କରିକି ଦେଇପାର। ନେକ୍ସଟ ଭିଡିଓରେ ମୁଁ ତମ ମାର୍କକୁ ନିଶ୍ଚିତ ଭାବରେ କହିବି, ଠିକ ଅଛି? ନମ୍ବରିଂ ଯେହେତୁ କରିନାହ, ତ ମାର୍କିଂ ମୁଁ କରିପାରିଲିନି। ତ ତାପରେ ଭକ୍ତିଲତା ନାୟକ, ରାମବାଗ ହାଇସ୍କୁଲ, ରଖିଛନ୍ତି 10 ନମ୍ବର। ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 10 ନମ୍ବର। ଯଜ୍ଞାସ୍ମିତା ନାୟକ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 10 ନମ୍ବର। ସ୍ନେହିତ ସୀତମ ସାମଲ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 10 ନମ୍ବର। ସତ୍ୟଜିତ ନନ୍ଦ ରଖିଛନ୍ତି 10 ନମ୍ବର। ସତ୍ୟଜିତ ନନ୍ଦ, ସ୍କୁଲ ନେମ୍ ଲେଖିନାହ, ତମେ ମତେ କହିଥିଲ ସାର୍ ଗ୍ରୁପରେ ଆଡ୍ କରିଦିଅନ୍ତୁ। ତମେ ନିଜ ସ୍କୁଲ ନେମ୍ଟା ଟିକେ ଲେଖିଦିଅ, ଲେଖିଦେଲେ ମୁଁ ଗ୍ରୁପରେ ଆଡ୍ କରିଦେବି। ତାପରେ ରାକେଶ କୁମାର ସାହୁ, ବଡ଼ଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରଖିଛନ୍ତି 9 ନମ୍ବର। ରାକେଶ କୁମାର ସାହୁ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋର ପ୍ରତ୍ୟେକ ଭିଡିଓ ଦେଖୁଛ ଏବଂ ପ୍ରତ୍ୟେକ ଭିଡିଓରେ କମେଣ୍ଟ ମଧ୍ୟ କରୁଛ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ପିଲାମାନେ ଭିଡିଓ ଦେଖିଲେ ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବରେ କମେଣ୍ଟ କର। କମେଣ୍ଟ କଲା ବେଳକୁ ମୋର ଉତ୍ସାହ ବଢିବ ଭିଡିଓ କରିବା ପାଇଁ। ଏହିପରି ମୁଁ ଆହୁରି ଅନେକ ଏକ୍ଜାମ କରିବି। ଶେଷ ପର୍ଯ୍ୟନ୍ତ, ଦଶମ ଶ୍ରେଣୀ ପରୀକ୍ଷା କମ୍ପ୍ଲିଟ ନ ହେଲା ପର୍ଯ୍ୟନ୍ତ ମୁଁ ତମ ସହିତ ରହିଛି। ପ୍ରତ୍ୟେକ ବିଜ୍ଞାନ ଏବଂ ମ୍ୟାଥରେ କ'ଣ କରିବି ନା ପ୍ରତ୍ୟେକ ଚାପ୍ଟରର ମୁଁ ଭିଡିଓ କରିକି ତମ ପାଇଁ ଛାଡ଼ିବି। କେବଳ ଏତିକି ଦରକାର, ଭିଡିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କମେଣ୍ଟ କର, ଠିକ ଅଛି? ଦେନ୍ ଯିବା ସିମରନ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର, ରଖିଛନ୍ତି 10 ନମ୍ବର। ଓମ୍ ପ୍ରକାଶ ମହାରଣ୍ୟ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 10 ନମ୍ବର। ଚିରସ୍ମିତା ବିଶ୍ୱାଳ, ଯାଜପୁର ଜିଲ୍ଲା ସ୍କୁଲ, ଯାଜପୁର, ରଖିଛନ୍ତି 9 number. Swati Mishra, government girls high school, ରଖିଛନ୍ତି 9 ନମ୍ବର। ଜିନାରାଣୀ ମଲ୍ଲିକ, ଗାର୍ଲସ ହାଇସ୍କୁଲ, ଯାଜପୁର, ରଖିଛନ୍ତି 9 ନମ୍ବର। ସମସ୍ତ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ନିଜର ମୂଲ୍ୟବାନ ସମୟ କାଢି ଏହି ପରୀକ୍ଷାଟିକୁ ଆଟେଣ୍ଡ କରିଛ ଏବଂ ପ୍ରାୟ ସମସ୍ତେ ବହୁତ ବଢିଆ ରେଜଲ୍ଟ କରିଛ। ତ ପିଲାମାନେ, ପୋଷଣ ଚାପ୍ଟର ଆମର କମ୍ପ୍ଲିଟ ଆମେ କରିନାହାନ୍ତି, ଆଉ ଅଳ୍ପ ବାକି ଥିଲା। ଯୋଉ ପାର୍ଟଟି ବାକି ଥିଲା ସେଟା ହଉଛି ବହୁତ ଇଣ୍ଟରେଷ୍ଟିଂ ପାର୍ଟ। ଆମ ଶରୀର ଭିତରେ କିପରି ଭାବରେ ଖାଦ୍ୟର ହଜମ ହଉଛି, ବୁଝିହେଲା? ଆମ ପାକତନ୍ତ୍ର କିପରି କାମ କରୁଛି। ଆମେ ଆମ ଶରୀର ବାହାରକୁ ଦେଖୁଛନ୍ତି, କିନ୍ତୁ ଭିତରେ କଣ ଘଟଣା ଘଟୁଛି ଆମେ ଜାଣିନାହାନ୍ତି। ତ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଆମେ ଆଲୋଚନା କରିବା। ମୁଁ ଚେଷ୍ଟା କରିବି ତାକୁ ଆନିମେସନ ସାହାଯ୍ୟରେ ତମକୁ ଭଲ ଭାବରେ ବୁଝେଇବା ପାଇଁ। ତ ନିଶ୍ଚିତ ଭାବରେ ସେ ଭିଡିଓଟିକୁ ଦେଖିବ ଏବଂ ଅଧିକାରୁ ଅଧିକା ସେୟାର ମଧ୍ୟ କରିବ। ତ ପିଲାମାନେ, ପୁଣି ଦେଖା ହବ ସେଇ ଭିଡିଓରେ। ସେଇ ଭିଡିଓ କମ୍ପ୍ଲିଟ ହେଇସାରିଲା ପରେ ପୁଣି ଥରେ ଆମେ କଣ କରିବା, ଏଇ ଲାଇଫ ସାଇନ୍ସର ଗୋଟେ ଏକ୍ଜାମ କରିବା। ତ ରହିଲି, ଧନ୍ୟବାଦ।